Friends, welcome all of you to our YouTube channel Achiever. Friends, ଆଜି ଆମେ ଜୋଗ୍ରାଫିର କିଛି କଣ୍ଟିନ୍ୟୁସ୍ କ୍ୱେଶ୍ଚନ୍ ନେଇ ଆସିଛନ୍ତି, କ୍ୱିକ୍ ଫାୟାର କ୍ୱେଶ୍ଚନ୍ସ ଯେଉଁଠି ଆମେ ତ ଡ୍ରେନେଜ୍ ସିଷ୍ଟମ୍ ଆଜି ଆମେ ପଢ଼ିବା। ଆମେ କ'ଣ ଡ୍ରେନେଜ୍ ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍ କ'ଣ, କେମିତି କ'ଣ, ଆଉ ନଦୀ ଗୁଡ଼ିକ ବିଷୟରେ ପଢ଼ିବା। ତ କେମିତି କ'ଣ, କେଉଁ ନଦୀ କେମିତି କେମିତି ଯାଉଛି। ଓକେ, ତ ଫ୍ରେଣ୍ଡସ୍, ଆଶା କରିବି କି ଆପଣମାନେ କ୍ଲାସ୍ ଟୁ ଲାଷ୍ଟ ଯାଏ ଦେଖିବେ। ତ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆମେ ନେଇ ଆସିଛୁ, ବିଭିନ୍ନ ପ୍ରକାର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଯାହା ସବୁ ପଡ଼ୁଛି, ସିଲେକ୍ଟେଡ଼ କ୍ୱେଶ୍ଚନ୍ସ ଆମେ ନେଇକି ଆସିଛୁ। ତ which is the largest river drainage system of India? Okay, ତ ଆମେ ଭାରତ କଥା କହିବା ପୁରାପୁରି। ତ ଇଣ୍ଡିଆର କିଏ ଲାର୍ଜେଷ୍ଟ ରିଭର ସିଷ୍ଟମ୍ କିଏ ଯିବ? ଠିକ୍ ଅଛି, ରିଭର ଡ୍ରେନେଜ୍ ସିଷ୍ଟମ୍ କିଏ? ତ ଏଇଟା ଆପଣ ଜାଣିଛନ୍ତି ଗଙ୍ଗା ବେସିନ୍ସ। ଠିକ୍ ଅଛି, କାହିଁକିନା ଯେହେତୁ ଆମର ଗଙ୍ଗା ହେଉଛି କ'ଣ ଆମର ସବୁଠୁ ବଡ଼ ନଦୀ। ଯଦି ଆମେ ଦେଖିବା କି ଭାରତରେ ପ୍ରବାହିତ ନଦୀ ଗୁଡ଼ିକ ଭିତରେ ସବୁଠୁ ବୃହତ୍ତମ ନଦୀ ଦେଖିବା, ଦୀର୍ଘତମ ନଦୀ ଦେଖିବା, ତାହେଲେ ହେଉଛି ଗଙ୍ଗା। ଠିକ୍ ଅଛି। Then which is the largest and longest river of India? Okay, ତ ଲାର୍ଜେଷ୍ଟ କେଉଁଟା ଆଉ ଲଙ୍ଗେଷ୍ଟ କେଉଁଟା ଯଦି ଭାରତରେ ଆମେ କହିବା, ତାହେଲେ ଏଇଟା ନୋ ଡାଉଟ୍ ଗଙ୍ଗା, ସମସ୍ତେ ଜାଣିଛନ୍ତି। ଯଦି କିଛି କହିବେ କି ନା ସାର୍ ବ୍ରହ୍ମପୁତ୍ର ହେବ କିମ୍ବା ଆଉ କିଛି ଜଣ କହିବେ ସିନ୍ଧୁ ହେବ, ତ ମୁଁ କହିବାକୁ ଚାହେଁ କିମ୍ବା ଇଣ୍ଡସ୍ ନଦୀ ଯେଉଁଟା ହେଲା ସିନ୍ଧୁ, ଇଣ୍ଡସ୍ ହେଉ କିମ୍ବା ଆପଣଙ୍କର ବ୍ରହ୍ମପୁତ୍ର ହେଉ, ଠିକ୍ ଅଛି, ସେଗୁଡ଼ିକ କ'ଣ କହିଲେ ମେ ବି କ'ଣ ହେବେ, ଲାର୍ଜେଷ୍ଟ ହେବେ, ମାନେ ଦୀର୍ଘତମ ହେଇପାରନ୍ତି, କିନ୍ତୁ ଭାରତରେ ପ୍ରବାହିତ ହୋଇଥିବା କଥା। ଏଠି ସେ କହୁଛି ନା କି ଭାରତରେ କେଉଁଟା ବଡ଼ ହେବ, ତ ଭାରତରେ ପ୍ରବାହିତ ନଦୀ ଭିତରେ ଗଙ୍ଗା ନଦୀ ସବୁଠୁ ବଡ଼ ଆସିବ। Then the Brahmaputra river is an example of which type of drainage system? କେଉଁ ଟାଇପ୍ ଡ୍ରେନେଜ୍ ସିଷ୍ଟମ୍ ବୋଲି ଆମେ ଗଣା କୁହାଯିବ? ଏଇଟା କ'ଣ ହେବ ନା antecedent drainage system, antecedent drainage system. Okay, ତ ଫ୍ରେଣ୍ଡସ୍, ଆଶା କରିବି ଆପଣଙ୍କୁ ଏଇ କ୍ଲାସ୍ଟି ଆପଣ ଲାଷ୍ଟ ଦେଖିବେ, ଯାହାଫଳରେ ଆପଣଙ୍କୁ ବହୁତ ଗୁଡ଼ିଏ ବେନିଫିସିଆଲ୍ କ୍ୱେଶ୍ଚନ୍ସ ମିଳିପାରିବ। ଠିକ୍ ଅଛି, ତ ବହୁତ ମାନେ ରିଭର ରିଲେଟେଡ଼ ଆମର କ୍ୱେଶ୍ଚନ୍ ଆସେ, ଯେଉଁଟାକି ଆମକୁ ଜଣାପଡ଼େ ନାହିଁ। ସେତେବେଳେ ଆମେ ଭାବନ୍ତି କି ଥରୁଟିଏ ଆମେ ଦେଖିଦେଇଥିବା ତ ଲାଷ୍ଟ ପର୍ଯ୍ୟନ୍ତ, ତ ଥରୁଟିଏ ମାଇଣ୍ଡ ରହିଯାଇଥିବ। ତ ସେମିତି ଟାଇପ୍ର କ୍ୱେଶ୍ଚନ୍ କିଛି ବି ଆସେ, ତ ଆପଣଙ୍କୁ ନିଶ୍ଚିତ ଭାବରେ ତାର ଆନ୍ସର୍ ଜଣାପଡ଼ିଯିବ। Okay, which river is tributary is Manas? Manas ନଦୀର କେଉଁ ରିଭରର ଟ୍ରିବ୍ୟୁଟାରୀ ଗୋଟେ ହେଉଛି କିଏ? ଟ୍ରିବ୍ୟୁଟାରୀ is Manas କିଏ ନା ବ୍ରହ୍ମପୁତ୍ର। ତ ଆପଣ ଜାଣିଥିବେ ମାନସ ଆସାମର ନା, ତ ଆସାମ ମାନସ ଯେଉଁ ରିଭର ଅଛି, ସେଇ ରିଭରଟା କାହାର ଟ୍ରିବ୍ୟୁଟାରୀ ନା ବ୍ରହ୍ମପୁତ୍ର ନଦୀର। ଠିକ୍ ଅଛି। Next question, by what name is Brahmaputra river is known as Tibet? ତାମାନେ ମୁଁ କହିବାକୁ ଚାହେଁ କି ତାଇବତରୁ ଆସିଛି କେଉଁଟା? ତାଇବତରୁ ଆସିଛି, ଆମ ତିବ୍ବତ ଏରିଆରୁ ଆସିଛି ଆମର କିଏ ନା ବ୍ରହ୍ମପୁତ୍ର। ଦେଖିବେ ଇଣ୍ଡିଆନ୍ ମ୍ୟାପ୍ ଯଦି ମନେ ରଖିଥିବେ ଆପଣମାନେ, ତ ଭାରତ ମ୍ୟାପ୍ ଏମିତି ଟାଇପ୍ର ହେଇଥିବ, ଯେଉଁଟାକି ଆପଣଙ୍କର ଏଇପଟ ସାଇଡ଼୍ରେ ଯେଉଁ ତିବ୍ବତ ଅଛି, ସେ ତିବ୍ବତରୁ ବାହାରିକି ଏମିତି ଆସିକି ଆମର ଆସାମ ଦେଇକି ଆସିଛି କିଏ? ଆମର ବ୍ରହ୍ମପୁତ୍ର। ତ ଏଇ ଯେଉଁ ଏରିଆ ରହିଲା, ଯେଉଁ ତିବ୍ବତ ଏରିଆ ରହିଲା, ସେଇ ସମୟରେ ସେ ଯେଉଁ ବ୍ରହ୍ମପୁତ୍ର ନଦୀର ନାମଟା କ'ଣ ତିବ୍ବତରେ କ'ଣ? ଯଦି ସପୋଜ ଭାରତରେ ଆମର ହେଲା ବ୍ରହ୍ମପୁତ୍ର କୁହାଗଲା, କିନ୍ତୁ ତିବ୍ବତରେ ତା ନାଁ ବ୍ରହ୍ମପୁତ୍ର ନୁହଁ, ତା ନାଁ ହେଲା ସାଙ୍ଗପୋ। କ'ଣ କୁହାହେବ? ସାଙ୍ଗପୋ। ଠିକ୍ ହବ, ଟିଟା ଆପଣ ଉଜ୍ଜଳ ରହିବ, ସାଙ୍ଗପୋ। ଠିକ୍ ଅଛି। Then Brahmaputra river flows through the Tibet, India and Bangladesh. ଯଦି ଆମେ କହିବା କେତେଟା ଦେଶ ଦେଇ ବ୍ରହ୍ମପୁତ୍ର ନଦୀ ଯାଇଛି, ତାହେଲେ ତିବ୍ବତ, ଭାରତ ଏବଂ ବାଂଲାଦେଶ, ଏ ତିନିଟା ଦେଶ ଆପଣଙ୍କର ମେନଲି ରହିବ। Where is the origin of Bhagirathi river? Next ଆଉ ଗୋଟେ କଥା କହିଯିବି, ତ ଗଙ୍ଗା କଥା କହିବା। ଗଙ୍ଗା ନଦୀ କେଉଁଠୁ ଆସିଛି ନା ଗଙ୍ଗୋତ୍ରୀ ଆସିଛି। ଯଦି ଭାଗୀରଥୀ କଥା କହିବା, ଭାଗୀରଥୀ ନଦୀ ଆପଣଙ୍କର ଗୋମୁଖ, ଗଙ୍ଗୋତ୍ରୀ ଆଉ ଗୋଟେ ଗୋମୁଖ, ଇଏ ଦୁଇଟା ସ୍ଥାନ ମିଶିକି ଆସିକି କ'ଣ ଭାଗୀରଥୀ ନଦୀ ଗଙ୍ଗା ନଦୀ ହେଇଛି। ଠିକ୍ ଅଛି। ତ ଭାଗୀରଥୀ ନଦୀ କଥା ଯଦି ପଡ଼ିବ, ତାହେଲେ ଭାଗୀରଥୀ ନଦୀର କେଉଁଠୁ ଆସିଛି, ତାହେଲେ ଆପଣ କହିବେ ଗୋମୁଖ। Okay, Leh is situated on the bank of which Indus river? Leh ଯେଉଁ ରହିଛି ଆମର, ସେଇଟା ଆମର କେଉଁ ଇଣ୍ଡସ୍ ନଦୀର, ଠିକ୍ ଅଛି, କେଉଁ ବ୍ୟାଙ୍କରେ ରହିବ? ଠିକ୍ ଅଛି। ଯଦି ସପୋଜ ଇଣ୍ଡସ୍ ନଦୀ ଏମିତି ଯାଇଛି, ତ ଏହାର କେଉଁ ପଟେ ରହିବ? ତାର କ'ଣ ହେବ ନା ଅନ୍ the right bank, ତାର ଡାହାଣ ପଟେ ରହିବ। ଠିକ୍ ଅଛି, ଅନ୍ the right bank, ଏଇଟା ମନେ ରଖିବେ। ତ ଫ୍ରେଣ୍ଡସ୍, କହି ରଖିବାକୁ ଚାହେଁ କି ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଲାଗେ କି ନା ଆସିବ ନାହିଁ, ସେମିତି କହିପାରିବା ନାହିଁ। ଆମେ କେଉଁ ଭିତରୁ ଭିତରୁ ବେଳେବେଳେ କ୍ୱେଶ୍ଚନ୍ ପଳେଇ ଆସେ, ଯେଉଁଟାକି ଆମକୁ ଟିକେ ଅସୁବିଧା ହୁଏ। ଓକେ, ତ ସେଥିପାଇଁ ଆମେ ଟିକେ ଟିକେ ଯଦି ଧାରଣା ଥିବ, ତାହେଲେ ନିଶ୍ଚିତ ଭାବରେ ଆନ୍ସର୍ଟି ଆମେ କହିପାରିବା। Okay, next question, where is the source of river Brahmaputra? Okay, ସେ କଥା କହିଲି, ସୋର୍ସ ମାନେ କେଉଁଠୁ ଆସିଛି କିଏ ନା ରିଭର ବ୍ରହ୍ମପୁତ୍ର କେଉଁଠୁ ଆସିଛି ନା ଚେମାୟୁଙ୍ଗ ଡଙ୍ଗ। ଠିକ୍ ଅଛି, ଚେମାୟୁଙ୍ଗ ଡଙ୍ଗ ଗ୍ଲାସିୟରରୁ ଆସିଛି। କେଉଁଠିଟା? ଚେମାୟୁଙ୍ଗ ଡଙ୍ଗ ଗ୍ଲାସିୟର ଯେଉଁ ରହିଲା ଆପଣଙ୍କର ତିବ୍ବତ, ଯେଉଁଟା ଚାଇନାରୁ ରହୁଛି, ତିବ୍ବତ ଚାଇନା, ସେଠୁ ଆସିଛି। ଠିକ୍ ଅଛି। ତ ମ୍ୟାପ୍ଟା କରି ଆପଣ ଦେଖେଇଥିଲି, ତ ଆପଣ ଚାହିଁଲେ ବି ଆପଣ ଇଣ୍ଡିଆନ୍ ମ୍ୟାପ୍କୁ ଫଲୋ କରିପାରିବେ, ଦେଖିପାରିବେ। By what name is Ganges river known in Bangladesh? ଠିକ୍ ଅଛି। ତ ବାଂଲାଦେଶ ଗଲା ପରେ ତ ଭାରତ ଦେଇଯାଇଛି ଗଙ୍ଗା ନା ଆମର। ତ ଗଙ୍ଗୋତ୍ରୀ ଆମର ଆସିଲା କିଏ? ଆମର ଗଙ୍ଗା ନଦୀ ଆସିଲା, ଆସିକି ସେ ଯାଇଛି କୋଉବାଟେ ଦେଇକି ଯାଇଛି? ଯେଉଁ ଗଙ୍ଗା ବାଂଲାଦେଶ ଯାଇଛି ଗୋଟେ, ଆପଣ ହୁଗୁଳି ନଦୀ ଯାଇଛି ଗୋଟେ, ଆଉ ଗୋଟେ ଯାଇକି ଆମର ବାଂଲାଦେଶରେ ଆପଣ ମିଶିଛି କାହା ସହିତ ନା ଆପଣ ବ୍ରହ୍ମପୁତ୍ର ସହିତ ମିଶି ଯାଇଛି। ତ ସେ ଯେଉଁ ବ୍ରହ୍ମପୁତ୍ର ପରେ ତା ନାଁ କ'ଣ ହେଇଯାଇଛି ମିଶିଲା ପରେ? ତା ନାଁ ହେବ ପଦ୍ମା। କ'ଣ ହେବ? ପଦ୍ମା।
Next, which is the largest city on the banks of river Ganga? Ganga ନଦୀ କୂଳରେ ଅବସ୍ଥିତ ଯେକୌଣସି ସିଟି ମାନଙ୍କ ଭିତରେ ସବୁଠୁ ବଡ଼ ସିଟି କିଏ? ଠିକ୍ ଅଛି, ତା କ'ଣ ହେବ ନା କାନପୁର। କାନପୁରଟା କେଉଁଠି ନା ୟୁପି ହେବ। ୟୁପିର କ'ଣ ହେବ ନା କାନପୁର ଆସିବ। ୟୁପିର କାନପୁର ଆସିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, which river is the tributary of Ganga, Ganges that originate in the plains? ଯେଉଁଟାକି ଆପଣଙ୍କର କେଉଁ ନଦୀଟା ଟ୍ରିବ୍ୟୁଟାରୀ ହେବ କାହାକୁ ନା ଗଙ୍ଗା ନଦୀକୁ, ଯେଉଁଟାକି ଆପଣଙ୍କର ପ୍ଲେନ୍ ଟ୍ରିବ୍ୟୁଟାରୀ। ଠିକ୍ ଅଛି, ମାନେ ଏଟାକୁ ଆପଣ କହୁଛନ୍ତି କ'ଣ? ଉପନଦୀ ଯେଉଁଟା କହୁଛନ୍ତି। ଗୋମତୀ, କ'ଣ କହିବା ଏଟାକୁ ଆମେ? ଗୋମତୀ, ଯେଉଁଟାକି ପିଲିଭିଟ ବୋଲି କହିବା ଆମେ। ଗୋମତୀ ବା ପିଲିଭିଟ, ସେଇଟା ତାରି ଅଲଗା ନାମ ପିଲିଭିଟ। ସେଇ ନଦୀଟା କ'ଣ ଅଛି ଆପଣଙ୍କର ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ, ଯେଉଁଟାକି ପ୍ଲେନ୍ରୁ ହିଁ ବାହାରିଛି। Where is the origin of the rivers Indus, Brahmaputra, Sutlej? ଠିକ୍ ଅଛି, ଯଦି ଆମେ କଥା କହିବା ଇନ୍ଦସ୍ ନଦୀ ହଉ, ବ୍ରହ୍ମପୁତ୍ର ହଉ, ସତଲେଜ ନଦୀ ହଉ, ସତଲେଜ, ଇନ୍ଦସ୍ ଆଉ ସତଲେଜ ଆପଣ ଆସିବେ ଏପଟରେ। କେଉଁ ପଟେ ଆସିବ? ଆମର ୱେଷ୍ଟର୍ଣ୍ଣ ସାଇଡ଼୍ ଆସିଛନ୍ତି। ଠିକ୍ ଅଛି, କିନ୍ତୁ ବ୍ରହ୍ମପୁତ୍ର ଆମର ଇଷ୍ଟର୍ଣ୍ଣ ସାଇଡ଼୍ ଯାଇଛି। ଠିକ୍ ଅଛି, ଏତିକି ମନେ ରଖିବାକୁ ପଡ଼ିବ ଆମକୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଏଇଟା କେଉଁ ଜାଗା? ଆନ୍ସର୍ କ'ଣ ହେଲା ଆମର? ତିବ୍ବତ ହେଲା। ଠିକ୍ ଅଛି, ଚାଇନାର ତିବ୍ବତ, Chinese Tibet. Then which river flows between Kedarnath and Rudraprayag? ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। କେଦାରନାଥ ଆଉ ରୁଦ୍ରପ୍ରୟାଗ, ଠିକ୍ ଅଛି, ସେଇ ତାଙ୍କ ମଧ୍ୟରେ ଗୋଟେ ନଦୀ ଯାଇଛି। କେଉଁ ନଦୀ ନା ମନ୍ଦାକିନୀ। କ'ଣ ହେବ? ମନ୍ଦାକିନୀ। ଯଦି କ୍ୱେଶ୍ଚନ୍ ଆସିବ, କେଦାରନାଥ ରୁଦ୍ରପ୍ରୟାଗ ମଧ୍ୟ ଦେଇ କେଉଁ ନଦୀ ଯାଇଛି ନା ମନ୍ଦାକିନୀ। ତ Mandakini river is related to which river flow or main river? କେଉଁ ରିଭର କହିବା ଆମେ ରିଲେଟେଡ୍ ବା ମେନ୍ ରିଭର ବୋଲି କହିପାରିବା ଆମେ କାହାର ନା ଅଳକନନ୍ଦା। ଅଳକାନନ୍ଦା, ଠିକ୍ ଅଛି, ଅଳକାନନ୍ଦା ଏର ହେବ ଆନ୍ସର୍। ତ next question related Alaknanda also. Which famous temple Badrinath, the famous temple Badrinath is which of the river? କେଉଁ ରିଭର କୂଳରେ? ଅଳକାନନ୍ଦା। ତ ଆପଣମାନଙ୍କ ପାଇଁ ଗୋଟେ କ୍ଲୁ କହୁଛି, ଆପଣ ଯଦି ବଦ୍ରିନାଥ ଫିଲ୍ମ ବି ଦେଖିଥିବେ, ଆପଣ ସେଥିରେ ଅଳକାନନ୍ଦା ଯେଉଁ ରିଭର ଥିବ। ତ ବଦ୍ରିନାଥ ଅଛି ଆପଣଙ୍କର ଯେଉଁ ଆପଣଙ୍କର ଚାରିଟା ଧାମ ଅଛି, ଚାରିଟି ଧାମ। ତ ଚାରିଟି ଧାମ ଅଛି ଆପଣଙ୍କର ପୁରୀ, ଦେନ୍ ଆସୁଛି ବଦ୍ରିନାଥ, ଦେନ୍ ଆସୁଛି ଆପଣଙ୍କର ରାମେଶ୍ୱରମ, ଦେନ୍ ଆସୁଛି ଆପଣଙ୍କର ଦ୍ୱାରକା। ଏଇ ଚାରିଟା ଯେଉଁ ଅଛି, ଏଇ ଚାରିଟା ଯେଉଁ ଧାମ ରହିଲା, ସେ ଚାରିଟା ଧାମ ଭିତରୁ ଆପଣଙ୍କର ବଦ୍ରିନାଥ ଗୋଟେ ଧାମ, ଯେଉଁଟା ଆପଣଙ୍କର କ'ଣ ଆସୁଛି ନା ଅଳକାନନ୍ଦା ରିଭର କୂଳରେ ଆସୁଛି। ଠିକ୍ ଅଛି। Where is the origin of river Yamuna? River Yamuna, where is the origin? Origin କେଉଁଠି ହେବ ନା ଯମୁନୋତ୍ରୀ। କେଉଁଟା ହେବ? ଯମୁନୋତ୍ରୀ ଗ୍ଲାସିୟର ଅଫ୍ ବନ୍ଦରପଞ୍ଚ ରେଞ୍ଜ। ବନ୍ଦରପଞ୍ଚ ରେଞ୍ଜରୁ ର ଯମୁନୋତ୍ରୀ ଗ୍ଲାସିୟରରୁ ଯମୁନା ନଦୀ ଆସିଛି, ଯେଉଁଟାକି ଆପଣ ଟ୍ରିବ୍ୟୁଟାରୀ ନଦୀ କାହାର? ଗଙ୍ଗାର। ଯମୁନା ଆସି କେଉଁଠି ମିଶିଛି? ଗଙ୍ଗାରେ ମିଶିଛି। ଠିକ୍ ଅଛି। ଦେନ୍ ଦାମୋଦର। ଦାମୋଦର ନଦୀ କେଉଁଠି ଆସିଛି? ଯେଉଁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ରିଭର, କେଉଁ ନଦୀରେ ସେ ମିଶି ନା ହୁଗୁଳି। ଦାମୋଦରଟା ଆପଣଙ୍କର ରହିବ ହୁଗଲି ନଦୀର ଟ୍ରିବ୍ୟୁଟାରୀ। ତ ହୁଗଲି ନଦୀ ଗୋଟେ କେଉଁଟା ଆପଣ ଗଙ୍ଗା ନଦୀ ଯେଉଁ ଡିଭାଇଡ଼ ହେଇଛି ସେ ୱେଷ୍ଟ ବେଙ୍ଗଲରେ, ଗୋଟେ ନାଁ ହେଲା ହୁଗୁଳି ହେଇଯାଇଛି, ଆଉ ଗୋଟେ ଗଙ୍ଗା ଦ୍ୱାରା ପଳେଇଛି। କେଉଁଠି? ବାଂଲାଦେଶକୁ ପଳେଇଛି। Then which major river flows from Himachal Pradesh? Himachal ପ୍ରଦେଶରୁ ଆପଣଙ୍କ ଯଦି କଥା କୁହାଯିବ କି, ତ କେଉଁ କେଉଁ ମେନ୍ ମେନ୍ ନଦୀ ଗୁଡ଼ିକ ଅଛି, ମୁଖ୍ୟ ନଦୀ ଗୁଡ଼ିକ କ'ଣ କ'ଣ ନା ଆପଣ ଚେନାବ, ରବି, ସତଲେଜ। ଠିକ୍ ଅଛି। Then which is the most diverting river? ଠିକ୍ ଅଛି, ମୋଷ୍ଟ ଡାଇଭର୍ଟିଂ ରିଭର ଯଦି ଆମେ କହିବା, ତାହେଲେ କେଉଁଟା ନା କୋଶି ନଦୀ। ଠିକ୍ ଅଛି, ଏବେ ଆମେ ଯିବା ଆଗକୁ। Next, Damodar river is originated from Palamu district of Chotanagpur plateau. Chotanagpur ପ୍ଲାଟ୍ୟୁର ପଲାମୁ ଯେଉଁ ରହିଲା ଆମର ଡିଷ୍ଟ୍ରିକ୍ଟ, ସେଠରୁ ଆସିଛି କେଉଁଟା ନା ଦାମୋଦର। Then which one of the river of Ganga India flowing eastward from the Rift Valley due to downdrafting? ଠିକ୍ ଅଛି, ରିଫ୍ଟ ଭ୍ୟାଲିରୁ ଦକ୍ଷିଣକୁ ଯେଉଁ ରହିଲା ଆପଣଙ୍କର ଗଡ଼ାଣି ଅଂଶ ରହିଲା, ସେଥିପାଇଁ କେଉଁ ନଦୀ ରହିଲା ଯାହାକି ବୋହିଯାଇଛି? ତାହେଲେ ଦାମୋଦର ରିଭର। କ'ଣ ଆସିବ? ଦାମୋଦର river. On which river has the Rajghat River Valley project been built in the state of Uttar Pradesh and Madhya Pradesh? କ'ଣ ହେବ? ତ ଯଦି ରାଜଘାଟ ବିହାର ଭ୍ୟାଲି କଥା କହିବା ଆମେ, ପ୍ରୋଜେକ୍ଟ ହେଇଥିଲା କେଉଁ ନଦୀ? ଠିକ୍ ଅଛି, ରାଜଘାଟ ରିଭର ଭ୍ୟାଲି ପ୍ରୋଜେକ୍ଟ ଯେଉଁ ପ୍ରୋଜେକ୍ଟ ହେଇଥିଲା ଆପଣ ତିଆରି ହେଇଥିଲା କେଉଁଠି ନା ଷ୍ଟେଟ୍ସ କେଉଁଠି ନା UP and Madhya Pradesh, MP and UP, Madhya Pradesh and ଆପଣଙ୍କର ୟୁପି। କେଉଁଠି ରହିବ? ବେଟୁଆ ରିଭର। କ'ଣ ରହିବ? ବେଟୁଆ ରିଭର। ଠିକ୍ ଅଛି। ଏବେ ଯେ next question, on which river is the world's highest bridge built? Chenab. Chenab ହେଲା କ'ଣ ଆପଣଙ୍କର ଚେନାବ ରେଲ୍ ବ୍ରିଜ୍। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି କି ଆପଣଙ୍କ କ୍ଲାସ୍ ଗୁଡ଼ିକ ଭଲ ଲାଗୁଥିବ। ତ ଏହାର ଯେଉଁ PDF ଯଦି ଆପଣ ଚାହୁଁଛନ୍ତି, ତ ଆମର ପେଡ୍ ଚ୍ୟାନେଲ୍ ଅଛି ଆପଣଙ୍କର, ଯେଉଁ ଟେଲିଗ୍ରାମ ଅଛି ଆଚିଭରେ, ଆପଣ ଜଏନ୍ ହୋଇପାରିବେ ଏବଂ ଆପଣ ଚାହିଁଲେ ମଧ୍ୟ ହ୍ୱାଟ୍ସଆପ୍ରେ ଆମକୁ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ। ଓକେ, ଏବଂ କିଛି ନହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଠିକ୍ ଅଛି। ତ ଆଶା କରିବି କି ଆପଣଙ୍କ କ୍ଲାସ୍ ଗୁଡ଼ିକ ଭଲ, ନିହାତି ଭାବରେ ଭଲ ଲାଗୁଥିବ। ନେକ୍ସଟ କ୍ୱେଶ୍ଚନ୍ କହିଲା, on which river the world's highest bridge built? ଠିକ୍ ଅଛି, ଏବେ ରିସେଣ୍ଟଲି ହେଇଛି world's highest bridge. Highest bridge କେଉଁଠି ଅଛି ନା ଚେନାବ ନଦୀରେ ହେଇଛି। କେଉଁଠି ଅଛି? ଚେନାବ ରେଲ୍ ବ୍ରିଜ୍ ଯେଉଁଟା ହେଇଛି, ସେଇଟା ହେଲା ସବୁ ୱାର୍ଲଡର ହାଇଏଷ୍ଟ ବ୍ରିଜ୍ ବିଲ୍ଡ ହେଇଛି। ଠିକ୍ ଅଛି, ପୁରା ୱାର୍ଲଡ କଥା କୁହାଯାଉଛି, ପୃଥିବୀର।
Then which structure does Narmada Tapti form when falling into sea? ଠିକ୍ ଅଛି, ଇଷ୍ଟୁଆରୀ। କ'ଣ କହିବ ତାକୁ? ଇଷ୍ଟୁଆରୀ। Which structure does, କେମିତି ଷ୍ଟ୍ରକ୍ଚର କହୁଛନ୍ତି ନା ନର୍ମଦା ତାପ୍ତି ନା ଇଷ୍ଟୁଆରୀ ବୋଲି କୁହାହେବ ତାକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବ ଆମର, ସରି, Which were the two main rivers flowing through the Rift Valley and fall in the Arabian Sea? Rift Valley ଦେଇଯାଇଛି ଏବଂ ଆରବିଆନ୍ ସିରେ ପଡ଼ିଛି କିଏ କିଏ? ଗୋଟେ ନର୍ମଦା, ଗୋଟେ ଆସିବ ତାପ୍ତି। ଠିକ୍ ଅଛି, ତ ଆପଣ ମନେ ରଖିବେ ଦୁଇଟା ମୁଖ୍ୟ ନଦୀ ଦୁଇଟା, ଗୋଟେ ନର୍ମଦା, ଗୋଟେ ତାପ୍ତି, ଯେଉଁଟାକି ଆମର ଆରବ ସାଗରରେ ପଡ଼ୁଛନ୍ତି। ନହେଲେ ବାକି ପ୍ରାୟତଃ ନଦୀ ଗୁଡ଼ିକ କେଉଁଠି ନା ଇଷ୍ଟର୍ନ ସାଇଡ଼୍ ଯାଇଥାନ୍ତି ଏବଂ ବେ ଅଫ୍ ବେଙ୍ଗଲ କି ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲରେ ପଡ଼ିଥାନ୍ତି, ନହେଲେ ଯେଉଁଟାକି ଆମର ଓଡ଼ିଆରେ କହୁଛନ୍ତି ବଙ୍ଗୋପସାଗର। ଠିକ୍ ଅଛି, ସେଠି ପଡ଼ିଥାନ୍ତି। ତ west flowing river Narmada flows through the Rift Valley between Vindhya mountain in the north and Satpura mountain in the south. ଠିକ୍ ଅଛି, ଯଦି ଆମେ ନର୍ମଦା ନଦୀ କଥା କହିବା ତାହେଲେ କ'ଣ ହେବ? ବିନ୍ଧ୍ୟ ମାଉଣ୍ଟେନ୍ ନର୍ଥ ରହିବ ହେଲା। ଧର ସପୋଜ ଏମିତି ନର୍ମଦା ଯାଇଛି, ତା ଉପରକୁ ବା ନର୍ଥ ସାଇଡ଼୍ ରହିବ ଆପଣଙ୍କର ବିନ୍ଧ୍ୟ ମାଉଣ୍ଟେନ୍ ଏବଂ ତଳପଟେ ରହିବ ସାଉଥରେ ଆପଣ ରହିବ ସତପୁରା। ଠିକ୍ ଅଛି, ସାତପୁରା ଯେଉଁଟା କହୁଛନ୍ତି ପାଇଁ। ତ ମୁଁ କିଛି କହି ରଖିବାକୁ ଚାହେଁ, ତ ଆପଣମାନଙ୍କୁ ଫ୍ରେଣ୍ଡସ୍ ଗୋଟେ ବଢ଼ିଆ କଥା କହିବି। ତ ଆପଣ ରିଜନିଂ କ୍ଲାସ୍ ଯଦି କରିଥିବେ, ଆପଣ ଦେଖୁଥିବେ। ତ ଏଇଠି ଯଦି ଆମେ କହିବା କି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କେମିତି ଜାଣିବା? ତ ରାଇଟ୍ ସାଇଡ଼୍ ଆପଣ ରହିବେ, ଏମିତି ମାରିଲେ ରାଇଟ୍ ସାଇଡ଼୍ ରହିଲା ଆପଣଙ୍କର, ଏଇଟା ହେଲା ପୂର୍ବ ଦିଗ ବା ଇଷ୍ଟର୍ନ ସାଇଡ଼୍। ଯେଟା ପଶ୍ଚିମ ରହିଲା ଏଟା ଆପଣଙ୍କର ୱେଷ୍ଟର୍ନ ସାଇଡ଼୍, ଯେଟା ଉପରୁ ରହିଲା ଏଟା ଆପଣଙ୍କର ନର୍ଥ ସାଇଡ଼୍, ତ ତଳୁ ରହିଲା ଆପଣଙ୍କର ସାଉଥ୍ ସାଇଡ଼୍। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Which two river originate from Amarkantak? Amarkantak କ'ଣ ହେବ ନା ନର୍ମଦା ଗୋଟେ ସୋଣ। ଠିକ୍ ଅଛି, Which two river originate from at Amarkantak? Amarkantak କ'ଣ ହେବ? ନର୍ମଦା ଗୋଟେ ସୋଣ ନଦୀ। ଠିକ୍ ଅଛି, then where is the origin of Son Narmada river? ନା ଅମରକଣ୍ଟକ। ସେଇ କ୍ୱେଶ୍ଚନ୍ ଗୋଟେ ବୁଲେଇ ପକେଇ ଦେଇଛି। ଆଉ ଏମିତି କ୍ୱେଶ୍ଚନ୍ ପଡ଼ିବ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ, କେଉଁଟା କେମିତି ୱେଷ୍ଟ ଯାଉଛି, କେଉଁଟା ୱେଷ୍ଟ ଯାଉଛି। ଠିକ୍ ଅଛି, କେଉଁଟା ଅରିଜିନେଟ୍ କେଉଁଠି ହେଉଛି, ଆଉ କେଉଁଟା ବି କେଉଁ କେଉଁ ସହର, କେଉଁ କେଉଁ ବ୍ୟାଙ୍କ, କେଉଁ ନଦୀର ବ୍ୟାଙ୍କ କୂଳ ରହୁଛି, ଏମିତି କ୍ୱେଶ୍ଚନ୍ ଗୁଡ଼ିକ ଆସିବ ଆପଣଙ୍କର ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, Which direction does Narmada river flow? Narmada river କୁଆଡ଼େ ଅଛି? ମୁଁ ଅଲରେଡ଼ି କହିସାରିଛି ତୁମକୁ, ଆପଣମାନଙ୍କୁ କି ୱେଷ୍ଟ ସାଇଡ଼୍ ଯାଉଛି, ମାନେ ଆପଣଙ୍କର ଯାଇକି କେଉଁଠି ପଡ଼ୁଛି? ଆପଣଙ୍କର ଆରବିଆନ୍ ସିରେ ଯାଇ ପଡ଼ୁଛି, ମାନେ ଆରବ ସାଗରରେ ଯାଇ ପଡ଼ୁଛି। ତେଣୁ ଏଇଟା ୱେଷ୍ଟ ସାଇଡ଼୍ ଯାଉଛି। କେଉଁଠି ଯାଉଛି ନା ୱେଷ୍ଟ ଆଡ଼ିକି ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which is a land bound or inflowing river? ଠିକ୍ ଅଛି, which is a land bound or inflowing river? କେଉଁଟା ନା ଲୁଣି। କେଉଁଟା ଆସିବ? ଲୁଣି। Next question, which river has water in the Triveni canal built in Bihar? ଯେଉଁଟାକି ଗଣ୍ଡକ ବୋଲି କହିବା। ଦେନ୍ ଆସୁଛି କ'ଣ ଆପଣଙ୍କର? Kapila is a tributary of which river? Kaveri. Kapila କେଉଁଟାର tributary river ନା ଆପଣଙ୍କର କାବେରୀ ନଦୀର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Which rivers catchment area is the highest in the rivers of the South India? ଠିକ୍ ଅଛି, କେଉଁଟା ରିଭର ଆମ କ୍ୟାଚମେଣ୍ଟ ଏରିଆ, ଯେଉଁ ଜାଗାଟା ଅଧିକ ଏରିଆ କଭର କରୁଛି ସାଉଥ୍ ଇଣ୍ଡିଆରେ, କେଉଁଟା ନା ଗୋଦାବରୀ। 3,12,812, that means 3,12,812 kilometre square. ଠିକ୍ ଅଛି, ଏତିକି ସେ ଏରିଆରେ ଯାଇଛି। କେଉଁଟା? ଗୋଦାବରୀ। ଠିକ୍ ଅଛି, Which is the longest peninsular river in India? Peninsula ମାନେ କେଉଁଟା ଅଛି ଆମର ଯେଉଁଟା ଆସୁଛି କ'ଣ ଉପଦ୍ୱୀପୀୟ ଯେଉଁଟା ଆସୁଛି, ମାନେ ଆମର ଯେଉଁଟା କି ଭାରତ ଧର ଏମିତି ହେଲା, ଏଇ ଯେଉଁ ଆମର ମଧ୍ୟ ଭାଗରୁ କରିକି ଡାଉନ୍ ଯାଇ ଯେଉଁ ସାଉଥ୍ ଆଡ଼ିକି ଯେଉଁଟା ହେଲା, ଏଇଟା ଆମେ କହିବା ପେନିନସୁଲାର ପ୍ଲାଟୁ ଅଛି ଆମର। ସେଇଟା କ'ଣ ପେନିନସୁଲାରରେ କେଉଁଟା ଆମର କ'ଣ ରହୁଛି, ଲଙ୍ଗେଷ୍ଟ ରହୁଛି ନା ଗୋଦାବରୀ। ଗୋଦାବରୀର ଡିଷ୍ଟାନ୍ସଟା ବେଳେବେଳେ ପଚାରିଦିଏ, ଡିଷ୍ଟାନ୍ସ କେତେ ହେବ ନା 1465। ଠିକ୍ ଅଛି, ନେକ୍ସଟ କହିବା, ଯଦି ଦକ୍ଷିଣ ଗଙ୍ଗା କଥା କହିବା ତାହେଲେ ଗୋଦାବରୀକୁ ମଧ୍ୟ କ'ଣ ବୋଲି ଜାଣନ୍ତି ନା ଦକ୍ଷିଣ ଗଙ୍ଗା। ଠିକ୍ ଅଛି, and Kaveri is the known as Ganges of South. ଠିକ୍ ଅଛି, ଯଦି ଦକ୍ଷିଣ ଗଙ୍ଗା କହିବା ତାହେଲେ ଗୋଦାବରୀ, ଯଦି ଗଙ୍ଗେଜ ଅଫ୍ ସାଉଥ୍ କହିବ ତାହେଲେ କାବେରୀ। ଠିକ୍ ଅଛି, ଏତିକି ମନେ ରଖିବେ। ଡିଫରେନ୍ସ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କ ଏକ୍ଜାମ୍ ପାଇଁ। ଦକ୍ଷିଣ କି ଯଦି ଦକ୍ଷିଣ ଗଙ୍ଗା କହିବ ତାହେଲେ ଗୋଦାବରୀ ଲେଖିବେ, ଯଦି ଆପଣଙ୍କର କହିଥିବ ଗଙ୍ଗେଜ ଅଫ୍ ସାଉଥ୍ ତାହେଲେ ଏଇଟା ଆପଣ କାବେରୀ ଲେଖିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। What is the correct sequence of Damodar, Mahanadi, Narmada, Tapti descending in the length of the rivers? ଠିକ୍ ଅଛି, ମୁଁ କହି ରଖିବାକୁ ଚାହେଁ କି ସବୁଠୁ ବଡ଼ କେଉଁଟା ଆସିବ ଆପଣ ଗୋଦାବରୀ, କାହିଁକିନା ଆପଣଙ୍କୁ କୁହାଗଲା କି ଗୋଦାବରୀ ଆପଣଙ୍କର କ'ଣ ପେନିନସୁଲାର ସବୁଠୁ ହାଇଏଷ୍ଟ ଆମର ଲାର୍ଜେଷ୍ଟ ଲଙ୍ଗେଷ୍ଟ ହେଇଛି ନା କି। ଦେନ୍ ତାପରେ ଆସିବ ନର୍ମଦା, ତାପରେ ଆସିବ ନର୍ମଦା, ଦେନ୍ ଆସିବ ମହାନଦୀ, ଦେନ୍ ଆସିବ ତାପ୍ତି। ଠିକ୍ ଅଛି, ଏଇ ସିକ୍ୱେନ୍ସରେ ସେ ରହିବେ। Which river forms the island called Srirangapatnam and Shiva Sundaram, Shiva Samudram and Srirangam? କ'ଣ ହେବ ନା କେଉଁ ରିଭର ଫର୍ମ ଅଛି, ଆଇଲ୍ୟାଣ୍ଡ କରୁଛି ନା କାବେରୀ। କ'ଣ ହେବ? କାବେରୀ। ଠିକ୍ ଅଛି, then where is the origin of river Kaveri located? River Kaveri କଥା ଆମେ କହିବା ତାହେଲେ ଏଇଟା କେଉଁଠି ଅଛି ନା ଆପଣ ଦେଖିବେ କି ବ୍ରହ୍ମଗିରି ହିଲ୍ରେ ମିଳିବ। କେଉଁଠି ମିଳିବ? ଅରିଜିନ୍ କେଉଁଠୁ, ମାନେ କେଉଁଠୁ ଷ୍ଟାର୍ଟ ହେଇଛି? ବ୍ରହ୍ମଗିରି ହିଲ୍ରୁ।
Then the Kaveri river flows through the state of Karnataka, Kerala, Tamil Nadu and Puducherry. ଠିକ୍ ଅଛି। The Kaveri river flows through the states of Karnataka, Kerala, Tamil Nadu and Puducherry. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପାଇଁ। ଠିକ୍ ଅଛି। ଏମିତି ପକେଇଦେବ, କେଉଁଠି କ'ଣ, କେଉଁ ଆଡ଼େ ଯାଇଛି, କ'ଣ ଅଛି, କେଉଁ ନଦୀଟା ଇମ୍ପୋର୍ଟାଣ୍ଟ, ଫେମସ୍ ନଦୀ, କେତେଟା ଷ୍ଟେଟ୍ ଯାଇଛି। ଠିକ୍ ଅଛି। ଯେମିତି ଆପଣଙ୍କର ରହିଲା କାବେରୀ ନଦୀ ଆସିଲା, କ'ଣ ଆସିଲା କି କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ and Puducherry. Which river of India cuts the Tropic of Cancer twice? କେଉଁ ନଦୀ ଏମିତି ଅଛି ଯେଉଁଟାକି ଆପଣଙ୍କ Tropic of Cancer କେତେ ହେଇଛି? ଆଉ ଗୋଟେ ଆପଣ ଟ୍ରପିକ୍ ଅଫ୍ କ୍ୟାନ୍ସର ଏମିତି ଯାଇଥିବ 23.5 degree, 23.5 degree north, ଯେଉଁଟା ଆପଣଙ୍କର ଅଛି 23.5 ଡିଗ୍ରୀ ଆପଣ କ'ଣ ଅଛି ଉତ୍ତର। ଠିକ୍ ଅଛି। ଉତ୍ତର ଅକ୍ଷାଂଶରେ ଆସୁଛି, ଯେଉଁଟା ଆପଣଙ୍କର କ'ଣ କହୁଛନ୍ତି ଆମେ କର୍କଟ ରାଶି ଯେଉଁଟା କହୁଛନ୍ତି ଆମେ ଓଡ଼ିଆରେ କହୁଛନ୍ତି କର୍କଟ ରାଶି। ଠିକ୍ ଅଛି। କେଉଁଟା କର୍କଟ ରାଶି ଦୁଇଥର, ସପୋଜ ଏମିତି ଯାଇଛି, ତାକୁ ଦୁଇଥର ଏମିତି କରିଥିବ, ଏଠି ଗୋଟେ ୱାନ୍ ପ୍ଲେସ୍, ଏଠି ୱାନ୍ ପ୍ଲେସ୍, ଦୁଇ ଜାଗା ଏମିତି। କେଉଁ ରିଭର ନା ମାହି ରିଭର। କେଉଁ ରିଭର? ମାହି ରିଭର। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ନାହିଁ, ଆମେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ନେଇ ଆସିଛୁ, ଯେଉଁଟା ଆପଣଙ୍କ ପାଇଁ ନିହାତି ବେନିଫିସିଆଲ୍ ରହିବ। ଆପଣ ଏଇଟା ନିହାତି ଭାବେ ନୋଟ୍ କରିନିଅନ୍ତୁ। ଠିକ୍ ଅଛି। ଦେନ୍ ଆପଣଙ୍କୁ ହେଲ୍ପଫୁଲ୍ ଅଧିକ ରହିବ ଯଦି ଆପଣ ଆମ ପେଡ୍ ଚ୍ୟାନେଲରୁ କି ଏଇଟାକୁ ଏଇ ପିଡିଏଫ୍ଟିକୁ କିଣି ନେଉଛନ୍ତି। ଠିକ୍ ଅଛି। ତ ପିଡିଏଫ୍ଟିକୁ ପ୍ରୋଭାଇଡ଼ କରିବା ପାଇଁ ଆମେ ଟେଲିଗ୍ରାମରେ ପେଡ୍ ଚ୍ୟାନେଲରେ ଆପଣ ଜଏନ୍, ଆପଣ ଆଚିଭର ମାରିକି ଜଏନ୍ କରିପାରିବେ ଏବଂ ଜଏନ୍ କଲା ପରେ ଆପଣଙ୍କୁ ପେଡ୍ ଇଏରେ ଆପଣଙ୍କୁ ଦିଆ ହେଇଯିବ। ଠିକ୍ ଅଛି। ତ Mandakini River originated from the lake called Charubari Tal and continues to join Vasuki Ganga at Sonprayag. ଠିକ୍ ଅଛି। ଦେନ୍ ଆପଣ ଆସୁଛି major Indian river and their tributaries. ହେଲା, ମୋଷ୍ଟ କେତେ ଗୁଡ଼ିଏ ମୁଖ୍ୟ ଭାରତୀୟ ନଦୀ ଏବଂ ତାଙ୍କ ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ କ'ଣ। ଠିକ୍ ଅଛି। ଫାର୍ଷ୍ଟ ଆମେ ପଢ଼ିବା ଇନ୍ଦସ୍, ଯେଉଁଟାକି ଆପଣଙ୍କର ଅଛି ସିନ୍ଧୁ ନଦୀ ଯେଉଁଟା କହୁଛନ୍ତି ଆମେ। ଠିକ୍ ଅଛି। ଏଇଟା ଆସିଛି କେଉଁଠୁ ନା ମାନସରୋବର ଲେକ୍, ଯେଉଁଟା ତିବ୍ବତରେ ଅଛି। ଦେନ୍ ଏଇଟା ପଡ଼ିଛି କେଉଁଠି ନା ଆରବିଆନ୍ ସିରେ। ଠିକ୍ ଅଛି। ଏହାର ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ: ଝେଲମ, ଚେନାବ, ରବି, ବିୟସ୍, ସତଲେଜ। କେତେ ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ତ ଏଇ ମୁଖ୍ୟ ପାଞ୍ଚଟା ମନେ ରଖିବେ: ଝେଲମ, ଚେନାବ, ରବି, ବିୟସ୍, ସତଲେଜ। ଠିକ୍ ଅଛି। ନେକ୍ସଟ କଥା ଆମେ ଝେଲମ କଥା କହିବା। ତ ଝେଲମ କ'ଣ ହେବ ନା କେଉଁଠୁ ଆସୁଛି? ଝେଲମ ଆପଣଙ୍କର ଆସୁଛି, ମାନେ ଅରିଜିନେଟ୍ ହେଇଛି ଭେରିନାଗ ବା ଜାମ୍ମୁ କାଶ୍ମୀର ଭେରିନାଗ ସ୍ଥାନରୁ ଏଇଟା ଅରିଜିନେଟ୍ ହେଇଛି ଏବଂ ଏଇଟା ପଡ଼ିଛି କେଉଁଟା? ଚେନାବ ନଦୀରେ ମିଶିଛି। କେଉଁଟା? ଝେଲମ। ଝେଲମଟା ଆପଣ ଚେନାବ ନଦୀରେ ମିଶିଛି। ତ ୟାର ଟ୍ରିବ୍ୟୁଟାରୀ ନଦୀ କ'ଣ କ'ଣ ଅଛି ନା କିସାଙ୍ଗା, କିସାଙ୍ଗଗଙ୍ଗା, ଲିଡର, ପୁଞ୍ଚ, ନୀଲମ, ସିଣ୍ଡ ଆଣ୍ଡ କୁଆଁର। ଠିକ୍ ଅଛି। ଏଇ ଯେଉଁ ରହିଲା ଆପଣଙ୍କର ଛଅଟି ନଦୀ, ଏଇ ଛଅଟି ନଦୀ କ'ଣ ହେଇଛି? ଝେଲମ ନଦୀରେ ଆସିକି ମିଶିଛି। ନେକ୍ସଟ କଥା କହିବ ରବି ନଦୀ କଥା ଆସିବା। ରବି ନଦୀ କେଉଁଠୁ ଆସିଛି ନା ନିୟର ରୋହତାଙ୍ଗ ପାସ୍, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ରୋହତାଙ୍ଗର ହିମାଚଳ ଆସିଛି ଏବଂ ଏଇଟା ମିଶିଛି କେଉଁଟା? ଚେନାବରେ ମିଶିଯାଇଛି। ଠିକ୍ ଅଛି। ଏହାର କ'ଣ କ'ଣ ରହିଲେ ଯେଉଁ ନଦୀ ଗୁଡ଼ିକ, ଏହାର ଉପନଦୀ ଗୁଡ଼ିକ ବୁଧିଲ, ନାଇ ବା ଧୋନା, ସେଉଲ, ଉଜ୍। ଠିକ୍ ଅଛି। ଏଇ ନଦୀ ଗୁଡ଼ିକ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ନୋଟ୍ କରିନିଅନ୍ତୁ। ଠିକ୍ ଅଛି। ନେକ୍ସଟ ଆମେ ଚେନାବ ନଦୀ କଥା ଦେଖିବା। ତାହେଲେ ଚେନାବ ନଦୀ କେଉଁଠି ଅଛି ନା ନିୟର ବାରା ଲାଚା ପାସ୍, ଯେଉଁଟାକି ଆପଣ ଇନ୍ଦସ୍ ନଦୀରେ ଆସି ମିଶିଛି। ଠିକ୍ ଅଛି। ଚେନାବ ନଦୀ କ'ଣ ହେଲା, କେଉଁଠୁ ବାହାରିଛି ନା ଆପଣଙ୍କ ହିମାଚଳ ପ୍ରଦେଶର ବାରା ଲାଚା ପାସ୍ ପାଖରେ ଏଇଟା ବାହାରିଛି ଏବଂ ଏହାର କିଛିଟା ଉପନଦୀ ହେଉଛନ୍ତି ଥିରୋତ, ସୋହାଲ, ବୁଟ ନାଲାହା, ଦେନ୍ ଆପଣଙ୍କର ଲିଦାରୀ ଆଣ୍ଡ ମୁରସୁଡ। ଠିକ୍ ଅଛି। ଏତିକି ନାଁଟା ମନେ ରଖିବେ। ଦେନ୍ ଚେନାବ ପରେ ଆପଣ ଆସିବ ବିୟସ୍ ନଦୀ। ବିୟସ୍ କ'ଣ ହେବ? Near Rohtang Pass, same as Himachal Pradesh, ଯେଉଁଟାକି ଆପଣ ଥିଲା କ'ଣ ରବି ନଦୀ ଭଳି ଆପଣଙ୍କର ବିୟସ୍ ନଦୀ ବି ଆପଣ ରୋହତାଙ୍ଗ ପାସ୍ରୁ ଆସିଛି ହିମାଚଳ ପ୍ରଦେଶରୁ ଏବଂ ଏହା ମିଶି କେଉଁଠି ନା ଲେକ୍ ହାରିକେ। ଲେକ୍ ହାରିକେରୁ ଏ ମିଶିଛି। ଏହାର ଯେଉଁ ଟ୍ରିବ୍ୟୁଟାରୀ ନଦୀ ଗୁଡ଼ା ରହିଲା ବା ଉପନଦୀ ଗୁଡ଼ା ରହିଲା ବେନ୍, ବାଙ୍ଗଙ୍ଗା, ଲୁଣି, ଉହଲ। ଠିକ୍ ଅଛି। ଦେନ୍ ଆପଣ ଆସୁଛି ସତଲେଜ। ତ ଟିକେ ବଡ଼ ନଦୀଟେ ଏଇଟା ଆପଣଙ୍କର। ସତଲେଜ କେଉଁଠୁ ଆସିଛି ନା ଆପଣ ରାକାଶ ଲେକ୍ରୁ ଆସିଛି, ତାଇବେତରୁ ମିଶିଂ ଇନ୍ଦସରେ। ଏହାର ବିଏସ୍, ସ୍ପିତି, ରୋପା, ତୈତି, କାସାଙ୍ଗ, ମୁଲଗାଁव, ୟୁଲା, ୱାଙ୍ଗର, ଥ୍ରୋଙ୍ଗ, ରୁପି, ତୁରୁଙ୍ଗ, ଗାୟଥିଙ୍ଗ ବା ବାସ୍ପା, ଦୁଲିଙ୍ଗ ଆଣ୍ଡ ସୋଲଡାଙ୍ଗ। ଏସବୁ ନଦୀ ଗୁଡ଼ିକ ଆପଣ ମନେ ରଖିବେ। ଏସବୁ ନଦୀ ଗୁଡ଼ିକ ଆସି କେଉଁଠି? ସତଲେଜରେ ମିଶିଛନ୍ତି। ଠିକ୍ ଅଛି। ତେଣୁ ଏ ଗୋଟେ ବଡ଼ ନଦୀରେ, ବିଶାଳ ନଦୀରେ ପରିଣତ ହୋଇଛି। ଏବେ ଦେଖିବା ଆମ ଭାରତର ମୁଖ୍ୟ ନଦୀ ଯେଉଁଟା ହେଲା ବଡ଼ ନଦୀ ସବୁଠୁ ଗଙ୍ଗା। ଗଙ୍ଗା କେଉଁଠୁ ଆସିଛି? ଗଙ୍ଗୋତ୍ରୀ। ମୁଁ ପ୍ରଥମରୁ କହିସାରିଛି ଆପଣଙ୍କୁ, ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆସିଛି। ଏଇଟା ଆପଣଙ୍କର ଉତ୍ତରାଖଣ୍ଡ। କୋଶ୍ଚିନ୍ ଆସିବ କେଉଁ ଷ୍ଟେଟ୍ରୁ ଆସିବ ଗଙ୍ଗା ନଦୀଟା, ତ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଉତ୍ତରାଖଣ୍ଡ। ଠିକ୍ ଅଛି। ଏହା ପଡ଼ିଛି କେଉଁ ନାହିଁ? ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଦୁଇଟା ଉପାୟରେ, ଗୋଟେ ହେଲା ହୁଗୁଳି ନଦୀ ଯାଇଛି, ଆଉ ଗୋଟେ ଆପଣଙ୍କର ବ୍ରହ୍ମପୁତ୍ର ନଦୀ ସାଙ୍ଗରେ ମିଶିକି ଯାଇଛି। ତ ୟାର କେତେ ରହିଲା କ'ଣ ଆପଣଙ୍କର ଉପନଦୀ ଗୁଡ଼ିକ କ'ଣ କ'ଣ ହେଲେ? ରାମଗଙ୍ଗା, ଗୋମତୀ, ଘଘରା, ଗଣ୍ଡକ, କୋଶି, ମହାନଦା, ୟମୁନା, ସୋଣ, ଦାମୋଦର, ଯେଉଁମାନେ କି ଆସିକି ମିଶିଛନ୍ତି। ଉପନଦୀ ଗୁଡ଼ିକ କାହା ସହିତ ମିଶିଛନ୍ତି? ଗଙ୍ଗା ନଦୀ ସହିତ ମିଶିଛନ୍ତି ଆସିକି। ଆପଣ ନୋଟ୍ କରିନିଅନ୍ତୁ। ଠିକ୍ ଅଛି। ଆପଣ ନୋଟ୍ କରିନିଅନ୍ତୁ, ଆପଣଙ୍କୁ ନିହାତି ଭାବରେ ବେନିଫିସିଆଲ୍ ରହିବ ଏଇଟା ଏକ୍ଜାମ୍ ପାଇଁ। ଦେନ୍ ୟମୁନା।
ରିଭର ସିଷ୍ଟମ୍ ତ ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ରେ ଆସିବ ହିଁ ଆସିବ। ଦୁଇଟା ତିନିଟା କ୍ୱେଶ୍ଚନ୍ ଯାହା ହେଲେ ବି ତ ଆସିବ ରିଭର ସିଷ୍ଟମ୍ରୁ। ଦେନ୍ ୟମୁନା କ'ଣ ଆସୁଛି ନା ବନ୍ଦରପୁଚ ଅଫ୍ ୟମୁନୋତ୍ରୀ ଗ୍ଲାସିୟର, ଠିକ୍ ଅଛି, ଯେଉଁଟା ଉତ୍ତରାଖଣ୍ଡରୁ ଆସିଛି, ଯେଉଁଟା ଗଙ୍ଗା ନଦୀ ମିଶିଛି। କେଉଁଠି? ଯମୁନା ନଦୀ ଯାଇ ଗଙ୍ଗା ନଦୀ ମିଶିଛି। ତେଣୁ ଏହାର ଚମ୍ବଲ, ଆପଣ ସିନ୍ଧ, ବେଟୁଆ, କେନ୍, ତୋନ୍ସ, ଶାରଦା, ଏସବୁ ନଦୀ ଗୁଡ଼ିକ ଆପଣ କ'ଣ ହେଉଛି ନା ଗଙ୍ଗା ଯମୁନା ନଦୀର ଆପଣଙ୍କର ଗୋଟେ ଗୋଟେ କ'ଣ ଉପନଦୀ। ଠିକ୍ ଅଛି, ମନେ ରହିଯିବ। ଦେନ୍ ଚମ୍ବଲ। ଚମ୍ବଲ ନଦୀ କ'ଣ ଅଛି ନା ଚମ୍ବଲ ନଦୀର ଆପଣ ହେଲା ଜନପବ, southern slope of the Vindhya, ଯେଉଁଟାକି ଏମ୍ପି, ମଧ୍ୟପ୍ରଦେଶ। ଚମ୍ବଲ ନଦୀ କଥା କହିବା ତାହେଲେ ଏମ୍ପିର, ମଧ୍ୟପ୍ରଦେଶର କେଉଁଠି ନା ଜନପବ। ଜନପବ ଯେଉଁଟା ସାଉଦର୍ନ ସ୍ଲୋପ୍ ଅଫ୍ ବିନ୍ଧ୍ୟର ଅଛି। ଠିକ୍ ଅଛି। ଏହା କେଉଁଠି, ଏଇଟା କେଉଁଠି ପଡ଼ିନାହିଁ, ଏଇଟା ଗାୟବ ହେଇଛି। ଠିକ୍ ଅଛି। ତ ଫ୍ରେଣ୍ଡ, ସେଇଟା ମୁଁ ଟିକେ ଡାଉଟ୍ ଅଛି, ଏଇଟା ମୁଁ ଆମେ ସେଇଟା ପାଇଁ ପିଡିଏଫ୍ଟା ଇଏ କରାହେଇନି, ତ କିଛିଟା ମିଳିଲାନି ଏଇଟା ମାନେ ଇନଫର୍ମେସନ୍, ତ ସେଇଟା ଛଡ଼ା ବ୍ଲାଙ୍କ ଛଡ଼ା ହେଇଛି। ତ ଏଇଟା ଆପଣଙ୍କୁ ମୁଁ ନେକ୍ସଟ କ୍ଲାସ୍ରେ ଆଣିବି, ମୁଁ ଏଇଟା ଆପଣଙ୍କୁ କହିଦେଇଯିବି। ଠିକ୍ ଅଛି। ତ ଏହାର କିଛି ଉପନଦୀ ଅଛନ୍ତି ବାନାସ, କାଲିସିନ୍ଧ, ସିପ୍ରା ଆଣ୍ଡ ପାର୍ବତୀ ଆଣ୍ଡ ମେଜ୍। ଓକେ, ନେକ୍ସଟ ଦେଖିବା ଆମେ ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ଯେଉଁଟାକି ଦିହାଙ୍ଗ ଆଉ ତା ନାଁ ହେଲା ସାଙ୍ଗପୋ। କାହିଁକିନା ଆପଣଙ୍କର ବ୍ରହ୍ମପୁତ୍ର ନାଁ ଆପଣଙ୍କର ସାଙ୍ଗପୋ ଏଟା ଆରମ୍ଭ ଅରିଜିନ୍ ବେଳେ ହେଇଥିଲା। ଠିକ୍ ଅଛି। ତାପରେ ବ୍ରହ୍ମପୁତ୍ର ଇଣ୍ଡିଆରେ ଆସିଲା ବେଳେ ମଝିରେ ଦିହାନ ବୋଲି ହେଇଛି ତା ନାଁଟା। ତ ବ୍ରହ୍ମପୁତ୍ର, ସାଙ୍ଗପୋ ଆଣ୍ଡ ଦିହାଙ୍ଗ, ଏ ତିନିଟା ନାଁ ଆପଣ ମନେ ରଖିବେ। ସେ ଗୋଟିଏ ନଦୀ ନା, ଗୋଟିଏ ହିଁ ନଦୀ ସେ ତିନିଟା। ଏବଂ ଆପଣଙ୍କର ଏହା ଆସିଛି କେଉଁଠୁ ନା ଚେମିଙ୍ଗଡୋଙ୍ଗ ଗ୍ଲାସିୟର, ତିବ୍ବତରୁ ଆସିଛି। ଏଇଟା ଆମେ ଅଲରେଡ଼ି ପଢ଼ିଛନ୍ତି କୋଶ୍ଚିନ୍ରେ। ତ ଏହା ମିଶିଛି କେଉଁଠି ନା ପଦ୍ମା ମେଘନା ସିଷ୍ଟମ୍। ପଦ୍ମା ମେଘନା ସିଷ୍ଟମ୍, ପଦ୍ମା ମେଘନା କେଉଁଠି? ଆପଣ ବାଂଲାଦେଶ ମିଶିଲା କାହା ସହିତ? ପଦ୍ମା ସହିତ। ପଦ୍ମା କିଏ କି? ଆପଣଙ୍କର ଗଙ୍ଗା ନଦୀ। ଏବଂ ଏହାର ଅଲଗା ନାଁ ଗୁଡ଼ିକ କ'ଣ, ଯେଉଁଠି ଉପନଦୀ ଗୁଡ଼ିକ କ'ଣ ଅଛି ନା ଦିବାଙ୍ଗ, ଲୋହିତ, ଧନସିରି ଆଣ୍ଡ ସୁବାନଶ୍ରୀ, ମାନସ, ତିସ୍ତା। ଠିକ୍ ଅଛି। ଏଇ ନଦୀ, ଏଇ ଛଅ ନଦୀ। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କର ଏକ୍ଜାମ୍ ବେସିସ୍ରୁ। ତେଣୁ ଫ୍ରେଣ୍ଡସ୍, ଜମା ବି ହେଳା କରିବେନି। ତ ଏଟାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କାହିଁକିନା ଆମେ ବର୍ତ୍ତମାନ ଯେମିତି ସିଚୁଏସନ୍ ହେଉଛି, ତ ଆମକୁ ନିଶ୍ଚିତ ଭାବରେ ପଢ଼ିକି ଆଗେଇବାକୁ ପଡ଼ିବ। ତ ପିଲାମାନେ ବହୁତ ହି କଷ୍ଟ କରୁଛନ୍ତି, ତ ଆମକୁ ବି ସେମିତି ସେଇ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ। ଆମେ ବି କେଉଁଠି କମ୍ ନୁହନ୍ତି, କିନ୍ତୁ ପ୍ରିପାରେସନ୍ ଆମର ସେମିତି ଷ୍ଟ୍ରଙ୍ଗ ହେବା ନିହାତି ଦରକାର। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି କି ଆପଣଙ୍କୁ ଆମ ଚ୍ୟାନେଲଟା ଭଲ ଲାଗୁଥିବ। ତେଣୁ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ୟୁଟ୍ୟୁବ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେଇଯିବେ। ଏବଂ ଆପଣ ଯଦି ଚାହିଁବେ ତ ଆମ ପିଡିଏଫ୍ ପାଇଁ ତ ଆପଣ ନିଶ୍ଚିତ ଭାବରେ ଏହାକୁ ଆମ ଚ୍ୟାନେଲ୍ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ଓକେ, ଏହା ପେଡ଼୍ ବେସିସ୍ରେ ଅଛି, ତ ଆପଣଙ୍କୁ ଆଚିଭର ଟେଲିଗ୍ରାମ ଚ୍ୟାନେଲରୁ ଆପଣ ଏହାକୁ ନେଇପାରିବେ। ତ ନେକ୍ସଟ ଆମେ ଦେଖିବା ମହାନଦୀ, ଆମ ନଦୀ, ଯେଉଁଟାକି ଆମ ଓଡ଼ିଶା ନଦୀ ମହାନଦୀ। ଏହା କେଉଁଠୁ ଆସିଛି ନା ଛତିଶଗଡ଼ ଆସିଛି, ସିଲୁଆ ମାଉଣ୍ଟେନ୍ ଆସିଛି। ଠିକ୍ ଅଛି, ଯେଉଁଟାକି ଅମରକଣ୍ଟକ ମାଳଭୂମି। ବେ ଅଫ୍ ବେଙ୍ଗଲ ଏଇଟା ପଡ଼ିଛି କେଉଁଠି ନା ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏହାର କିଛିଟା ମୁଖ୍ୟ ନଦୀ ଯେଉଁଟାକି ଉପନଦୀ ଥିଲେ କ'ଣ ନା ସେଓନାଥ, ଆଉ ଗୋଟେ ହାସଦେଓ, ଜୋଙ୍କ, ମେଣ୍ଡ, ଇବ୍, ଉଙ୍ଗ, ତେଲ। ଏତିକି ମନେ ରଖିବେ, 1, 2, 3, 4, 5, 6, 7ଟି। ଦେନ୍ ଆପଣ ଆସୁଛି ଦାମୋଦର। ଦାମୋଦର ଆପଣ ଆସୁଛି କ'ଣ ନା ଛୋଟନାଗପୁର ଆସୁଛି। ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ମହାନଦୀ ହେଲା ଅମରକଣ୍ଟକ ମାଳଭୂମି, ଏଇଟା ଅମରକଣ୍ଟକ। ଏବଂ ଦାମୋଦର କଥା କହିବା ତାହେଲେ ଆପଣଙ୍କର ଛୋଟନାଗପୁର। ଠିକ୍ ଅଛି। ଛୋଟନାଗପୁର ଆପଣଙ୍କର ଝାଡ଼ଖଣ୍ଡ ଅଛି। ଝାଡ଼ଖଣ୍ଡରୁ ଆପଣ କେଉଁଠି ଆସିଛି? ଶଙ୍ଖ କୋଇଲ ଆସିଛି ଆପଣ ବ୍ରାହ୍ମଣ ନଦୀ। ଠିକ୍ ଅଛି। ତ ବ୍ରାହ୍ମଣ ନଦୀକୁ ମୁଁ ଇନକ୍ଲୁଡ଼ କରୁଛି ନାହିଁ, ମୁଁ ଲକ୍ଷ୍ୟ କରିନାହିଁ, କିନ୍ତୁ ବ୍ରାହ୍ମଣ ନଦୀ କହିଦେଉଛି, କହି ରଖୁଛି ଗୋଟେ ଶଙ୍ଖ ଆଉ ଗୋଟେ କୋଏଲ। ଠିକ୍ ଅଛି। ଦୁଇଟା ନଦୀ ମିଶିକି ଆପଣ ବ୍ରାହ୍ମଣୀ ହେଉଛି। ବ୍ରାହ୍ମଣ ନଦୀ ଆପଣଙ୍କର କ'ଣ ହେଉଛି ନା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଠିକ୍ ଅଛି। ତ ଛୋଟନାଗପୁର ଝାଡ଼ଖଣ୍ଡ ଆଉ ବାହାରିଛି ଦାମୋଦର ଏବଂ ଏହା ହୁଗୁଳିରେ ମିଶିଛି। ଆଣ୍ଡ ଏହାର କିଛି ଉପନଦୀ ହେଉଛି ବାରାକର, କୋନାର ଆଣ୍ଡ ଜମୁନିଆ। ଦେନ୍ ଆପଣ ଆସୁଛି ନର୍ମଦା। ନର୍ମଦା ନଦୀ କ'ଣ ନା ଅମରକଣ୍ଟକରୁ ଆସିଛି ଆପଣଙ୍କର ଏମ୍ପିରୁ ଏବଂ ଏହା ୱେଷ୍ଟର୍ଣ୍ଣ ସାଇଡ଼୍ ଯାଇଛି, ଆରବିଆନ୍ ସିରେ ମିଶିଛି। ଠିକ୍ ଅଛି। କୋଲାର, ଦୁଢି, ହିରନ, ବୁଖି, ତାୱା। ଠିକ୍ ଅଛି। ଦେନ୍ ଆପଣ ଆସିବ ତାପି ନଦୀ। ତାପି ନଦୀ କଥା ଯଦି କହିବା, ତା ନିୟର ଏଟା କେଉଁଠି ନା ମୁଲତାଇ ହିଲ୍ସ ଆସିଛି, ଆରବିଆନ୍ ସି ଆଣ୍ଡ ପୂର୍ଣ୍ଣ, ଗିର୍ନା ଆଣ୍ଡ ପଞ୍ଜାହାରା, ଭୋରି, ଆନେର, ଏସବୁ ନଦୀ ଗୁଡ଼ିକ ଏହାର କ'ଣ ଅଛନ୍ତି ନା ଉପନଦୀ ଗୁଡ଼ିକ। ଦେନ୍ ଆପଣ ମାହି ନଦୀ କଥା କହିବା। ମାହି ନଦୀ ମଧ୍ୟ କ'ଣ ଅଛି ନା ଆପଣ ୱେଷ୍ଟର୍ଣ୍ଣ ବିନ୍ଧ୍ୟ ରେଞ୍ଜରୁ ଆସିଛି ବା ମଧ୍ୟପ୍ରଦେଶରୁ ଏବଂ ଏହା ଆରବିଆନ୍ ସିରେ ମଧ୍ୟ ପଡ଼ିଛି। ତ ଦେଖିବାକୁ ଗଲେ ଏ ତିନୋଟି ଯାକ କ'ଣ ଅଛି ଆପଣଙ୍କର ଏମ୍ପିରୁ ଆସିଛି। କେଉଁଟା? ନର୍ମଦା, ତାପି ଆଣ୍ଡ ମାହି, ଏ ତିନିଟା ହିଁ ଆରବିଆନ୍ ସିରେ ଆପଣ ପଡ଼ୁଛନ୍ତି। ତ ମୁଖ୍ୟତଃ ଏଇ ତିନିଟା ହିଁ ନଦୀ ହିଁ ଆରବିଆନ୍ ସିରେ ପଡ଼ୁଛନ୍ତି। ବାକି ନଦୀ ସବୁ ଦେଖିବେ ଆପଣ ବେ ଅଫ୍ ବେଙ୍ଗଲ କିମ୍ବା ଅନ୍ୟ କେଉଁ ନଦୀର ଟ୍ରାଇବ୍ୟୁଟାରୀ ହେଇଯାଇଥିବେ ବା ଆଉ କେଉଁ ନଦୀର ଉପନଦୀ ହେଇଯାଇଥିବେ। ଠିକ୍ ଅଛି। ତ ନେକ୍ସଟ ଆମେ ଆଗକୁ ଯିବା ଲୁଣି। ଲୁଣି ଆପଣଙ୍କର କ'ଣ ଅଛି ନା ପୁଷ୍କର ଭ୍ୟାଲି, ଗୋଟେ ଆରାବଲି ବା ରାଜସ୍ଥାନରୁ ଆସିଛି। ଏଇଟା ରଞ୍ଚ ଅଫ୍ କଚ୍ଛରେ ଏଇଟା ଆପଣ ପଡ଼ିଛି। ଏହା ଜୋଆଇ, ସୁକ୍ରି ଆଣ୍ଡ ଜୋଜାରି, ଏ ନଦୀ ଗୁଡ଼ିକ କ'ଣ ଅଛି ଆପଣଙ୍କର ଉପନଦୀ ଗୁଡ଼ିକ। ଦେନ୍ ଗୋଦାବରୀ ବା ଆପଣଙ୍କ ବୃଦ୍ଧର ଗଙ୍ଗା ବୋଲି କହୁଛନ୍ତି ବା ଦକ୍ଷିଣୀ ଗଙ୍ଗା କହୁଛନ୍ତି, ସେଇଟା ଆପଣ କ'ଣ ହେବ? ତ୍ରିମ୍ବାକୁ ପ୍ଲାଟୁ ମହାରାଷ୍ଟ୍ରରୁ ଆସିଛି। ତ୍ରିମ୍ବାକୁ ପ୍ଲାଟୁ ମହାରାଷ୍ଟ୍ର ଆସିଛି, ଯେଉଁଟାକି ବେ ବେଙ୍ଗଲରେ ପଡ଼ିଛି। ଏହାର କେତେଟା ମୁଖ୍ୟ ଯେଉଁ ରହିଲା ଉପନଦୀ, ଏଇଟା ହେଲା ଇନ୍ଦ୍ରାବତୀ ଆଣ୍ଡ ମଞ୍ଜିରା, ବିନ୍ଦୁସର, ସବରୀ, ପେଙ୍ଗାଙ୍ଗା ଆଣ୍ଡ ଆପଣଙ୍କର ହେଲା ପ୍ରାଣହିତା। ଓକେ, ପ୍ରାଣହିତ। ଦେନ୍ ଆସୁଛି ଆପଣଙ୍କର କୃଷ୍ଣା ନଦୀ, ଯେଉଁଟା ମୁଖ୍ୟ ନଦୀ ଗୋଟେ ଆସୁଛି ଆମର କୃଷ୍ଣା ରିଭର। ଏନେ ଆସୁଛି ମହାବଳେଶ୍ୱର, ଯେଉଁଟା ଆପଣ ମହାରାଷ୍ଟ୍ର ଆସୁଛି, ଅରିଜିନ୍ ହେଇଛି ଏବଂ ବେ ଅଫ୍ ବେଙ୍ଗଲ ପଡ଼ିଛି। ଏବଂ ଏହାର କିଛିଟା ଉପନଦୀ ହେଉଛି ତୁଙ୍ଗଭଦ୍ରା ନଦୀ ଆଣ୍ଡ ଘଟପ୍ରଭା, ଭୀମ ଆଣ୍ଡ ବେଦବତୀ, କୋୟନା, ୱାର୍ନା, ଦିଣ୍ଡି, ମୁସି, ଦେନ୍ ଦୁଧଗଙ୍ଗା। ଠିକ୍ ଅଛି। ଦେନ୍ ଆସୁଛି ଆପଣଙ୍କର କାବେରୀ। କାବେରୀ ବା ଦକ୍ଷିଣୀ ଗଙ୍ଗା କହୁଛନ୍ତି। ଠିକ୍ ଅଛି। ଏହା ଅଛି ବ୍ରହ୍ମଗିରି ହିଲ୍ରୁ। କେଉଁଠି ଅଛି ବ୍ରହ୍ମଗିରି ହିଲ୍? ଆପଣଙ୍କର କର୍ଣ୍ଣାଟକର ଅଛି ଏବଂ ଏହା ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଦେନ୍ କାବିନୀ, ହେମବତୀ, ସିମସା ଆଣ୍ଡ ଆପଣଙ୍କ ଅଛି ଅର୍କାବତୀ ଆଣ୍ଡ ଲକ୍ଷ୍ମଣ ଆଣ୍ଡ ତୀର୍ଥା, ନୋୟାଲ ଆଣ୍ଡ ଅମରାବତୀ। ଏ ସବୁ ନଦୀ ଗୁଡ଼ିକର ଉପନଦୀ କାହାର ନା କାବେରୀ ନଦୀର। ଦେନ୍ ଆପଣ ଆସୁଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଆପଣ ଭାରତ ଦେଇ, ଆମ ଓଡ଼ିଶା ଦେଇ ଯାଇଛି, ଆପଣ ଜାଣିଥିବେ। ଏହା ମଧ୍ୟ ଛୋଟନାଗପୁର ପ୍ଲାଟୁରୁ ଆସିଛି, ବେ ଅଫ୍ ବେଙ୍ଗଲ ଦେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏହାର କିଛି ମୁଖ୍ୟ ଉପନଦୀ ଗୁଡ଼ିକ ହେଲେ ରାରୁ, କାଞ୍ଚି, କରକାରୀ, ଖରାକାଇ, ଦୁଲୁଙ୍ଗ। ଓକେ, ଦେନ୍ ଆସିବ ଆପଣଙ୍କର ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଆପଣଙ୍କର ଛୋଟନାଗପୁର ଆସିଛି, ଯେଉଁଟାକି ଆପଣ ଶଙ୍ଖ କୋଇଲ ମିଶିଛି। ଶଙ୍ଖ କୋଇଲ ମିଶିକି ମୁଁ ଅଲରେଡ଼ି ତ ଆପଣଙ୍କୁ କହିସାରିଛି, ମିଶିକି ହୋଇଥିଲା। ଏହା ବେ ଅଫ୍ ବେଙ୍ଗଲରେ ପଡ଼ିଛି ଏବଂ ଏହା କିଛି ମୁଖ୍ୟ ଉପନଦୀ ଗୁଡ଼ିକ ହେଲା ଶଙ୍ଖ, ଟିକରା, କାରୋ। ଦେନ୍ ଆପଣ ଆସୁଛି ବୈତରଣୀ। ବୈତରଣୀ ନଦୀ ଆପଣଙ୍କର ଗୋନାସିକା ପାହାଡ଼ରୁ ଆସିଛି। ଗୋନାସିକା ବା ସୁପ୍ତଗଙ୍ଗା ବୋଲି କହୁଛନ୍ତି ଆମେ, ସେଇଟା ଆସିଛି ଆପଣଙ୍କର ମୟୂରଭଞ୍ଜ I think, and ଆପଣଙ୍କର ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏବଂ ବୁଦ୍ଧି, କଞ୍ଜୋରି, ଅମ୍ବାଝରା, ମୁସଳ, କୁସେଇ, ସାଳନ୍ଦୀ। ଠିକ୍ ଅଛି। ଏସବୁ ଗୁଡ଼ିକ ମୁଖ୍ୟ ମୁଖ୍ୟ ଆପଣଙ୍କର ବୈତରଣୀରେ ମିଶିଛି ଯେଉଁ ଉପନଦୀ ଗୁଡ଼ିକ। ତ ଫ୍ରେଣ୍ଡସ୍, ଏ ଥିଲା ଆମର ଆଜିର କ୍ଲାସ୍। ନେକ୍ସଟ, ସରି, ଆଉ ଗୋଟେ ରହିଛି ରିଭର, ଯେଉଁଟାକି ଆପଣଙ୍କର ଭଙ୍ଗାଇ। ଭଙ୍ଗାଇ କ'ଣ ହେବ ଆପଣଙ୍କର ବୋରସଣ୍ଡ ହିଲ୍ସ, ଯେଉଁଟାକି ଆପଣ ପ୍ଲାମ୍ ଷ୍ଟ୍ରିଟ୍ରୁ ଆସିଛି, ଯେଉଁଟାକି ଆପଣଙ୍କର ମୁଖ୍ୟ ଉପନଦୀ ଗୁଡ଼ିକ ହେଉଛି ସୁରିଲାର ଆଣ୍ଡ ତେନିଆର, ବାରାହା ନନ୍ଦୀ ଆଣ୍ଡ ମାଙ୍ଗଲାର। ଓକେ, ତ ଇଏ ଥିଲା ଆପଣଙ୍କର ଭାରତର କେତେ ମୁଖ୍ୟ ନଦୀ ଗୁଡ଼ିକ, ଯେଉଁଗୁଡ଼ିକ ଆପଣଙ୍କର କେଉଁ କେଉଁ ଜାଗାରୁ ଅରିଜିନେଟ୍ ହେଇଛି ଏବଂ କେଉଁଠି ଆପଣଙ୍କର ପଡ଼ିଛି ବା ଆଉ ଗୋଟେ ଆପଣଙ୍କର କ'ଣ ଡ୍ରେନ୍ ହେଇଛି ଯେଉଁଠିକି ଏବଂ ତାର ଟ୍ରିବ୍ୟୁଟାରୀ ନଦୀ ବା ଉପନଦୀ ଗୁଡ଼ିକ କ'ଣ କ'ଣ। ତ ଓଡ଼ିଶାରେ ୟା ଭିତରେ କିଛି ମୁଖ୍ୟ ନଦୀ ଗୁଡ଼ିକ ମୁଁ କହିଦେଉଛି। ସୁବର୍ଣ୍ଣରେଖା ଗଲା ଆପଣଙ୍କର ଗୋଟେ, ଆପଣ ସେମିତି ଆସିବ କ'ଣ ତେଲ ଇ ବି ଆସିବ ଆପଣଙ୍କର, ଠିକ୍ ଅଛି। ଆଉ ଗୋଟେ ଋଷିକୁଲ୍ୟା ଆସିବ ଆପଣଙ୍କର। ତ ଏସବୁ ନଦୀ ଗୁଡ଼ିକ ମୁଖ୍ୟ ମୁଖ୍ୟ ନଦୀ ସବୁ ରହିଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏହା ଆପଣଙ୍କ ପରୀକ୍ଷା ପାଇଁ ନିହାତି ଉପଯୋଗୀ ହେବ ବୋଲି ଆଶା କରିବି ଏବଂ ଏଥିରୁ ଆପଣଙ୍କୁ ବହୁତ ଗୁଡ଼ିଏ ବେନିଫିସିଆଲ କି ମୋମେଣ୍ଟ କିଛି ମିଳିଯିବ କି ପଏଣ୍ଟସ୍ ମିଳିଯିବ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ଭଲ ହେବ। ଠିକ୍ ଅଛି। Thanks for watching. Have a nice day. Thank you.